ମୁଁ କହିବାକୁ ଚାହେଁ ଏବଂ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ନିବେଦନ କରିବା ପାଇଁ ଚାହେଁ ଯେ ରାଜ୍ୟ ସରକାର କେନ୍ଦ୍ରାପଡ଼ା ପ୍ରତି ବିମୁଖ ମନୋଭାବ ପରିହାର କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହେଉଛି, ଆନ୍ଦୋଳନ ହେଉଛି ଏବଂ ଆନ୍ଦୋଳନ ମଧ୍ୟ ବିଭିନ୍ନ ରୂପରେ ସଂଗଠିତ ହେଉଛି। କେତେବେଳେ ରାସ୍ତାରୋକ, କେତେବେଳେ ଗଣଧାରଣା, କେତେବେଳେ ଅହରାତ୍ର ଧାରଣା, ନିରବଚ୍ଛିନ୍ନ ଧାରଣା ଏବଂ କେତେବେଳେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ମାନ୍ୟବର ରାଜ୍ୟପାଳଙ୍କୁ ଏ ସଂକ୍ରାନ୍ତରେ ଏକ ସ୍ମାରକପତ୍ର ମଧ୍ୟ ଦିଆଯାଇଛି କ୍ରିୟାନୁଷ୍ଠାନ କମିଟି ଜରିଆରେ। ବିଜେଡି ତରଫରୁ ମଧ୍ୟ ଗତ କିଛି ମାସ ତଳେ ବିରାଟ ଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା ଏ ଦାବିରେ ଏବଂ ଆଜିକି ତୃତୀୟ ଦିନ ଧରି ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଅହରାତ୍ର ଧାରଣାର ଆୟୋଜନ କରିଛି। ଆଜି ତୃତୀୟ ଦିନରେ ପହଞ୍ଚିଛି ଏବଂ ଏ କ୍ରିୟାନୁଷ୍ଠାନ କମିଟି କେବଳ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରତିନିଧିତ୍ୱ କରେ ନାହିଁ, ସମସ୍ତ ଦଳ ଏବଂ ସମସ୍ତ ବାଦର ବ୍ୟକ୍ତିଙ୍କୁ ମଧ୍ୟ ସାରିତ କରିଛି। ବୁଦ୍ଧିଜୀବୀ ଅଛନ୍ତି, ଅଧ୍ୟାପକ ଅଛନ୍ତି, ଆଉ ଅଧିବକ୍ତା ଅଛନ୍ତି, ସାଧାରଣ ମାନେ ନାଗରିକ ବି ଅଛନ୍ତି। ସମସ୍ତଙ୍କର ଗୋଟିଏ ଇଚ୍ଛା। ସରକାର ଆପଣ ଦେଖିବେ ଯେ ଚାରୋଟି ମେଡିକାଲ କରିବା ପାଇଁ ଘୋଷଣା କଲେ। ଏ ଘୋଷଣାକୁ ଆମେ ସ୍ୱାଗତ କରୁଛୁ ଯେ ବାସ୍ତବରେ ଅଧିକରୁ ଅଧିକ ମେଡିକାଲ କଲେଜ ହେଲେ ଅଧିକରୁ ଅଧିକ ଛାତ୍ର ବାହାରିବେ, ଡାକ୍ତର ବାହାରିବେ, ଯାହାଫଳରେ ଆମର ଯୋଉ ଧାରାବାହିକ ଭାବରେ 2 ଦଶନ୍ଧି ଧରିକିରି ହସ୍ପିଟାଲରେ ଖାଲି ସ୍ଥାନ ଅଛି ପୂରଣ ହେଇପାରିବ। କିନ୍ତୁ କେନ୍ଦ୍ରାପଡ଼ା କଥା ଆସିଲା ବେଳେ ସରକାର କାହିଁକି ଯେ ଏପରି ଦୃଷ୍ଟିଭଙ୍ଗୀ ଆପଣେଇଛନ୍ତି ମୁଁ ବୁଝିପାରୁନାହିଁ। ଆମର ଯେତକ ପଡ଼ୋଶୀ ଜିଲ୍ଲା ଆପଣ ଦେଖନ୍ତୁ, ଜଗତସିଂହପୁର, ଅତି ସଂକ୍ଷେପରେ କହିବାକୁ ଚାହୁଁଛି, ଅତି ସଂକ୍ଷେପରେ, ବିସ୍ତାରିତ ଭାବରେ କହିଲେ ତ 1 ଘଣ୍ଟାରୁ ଅଧିକ କାଳ ଲାଗିବ, ସେ ଭୁଲ ମୁଁ କରିବି ନାହିଁ।
ସଂକ୍ଷିପ୍ତ କରିବା।
କେବଳ ଏତିକି କହିବା ପାଇଁ ଚାହେଁ ଯେ ଜଗତସିଂହପୁର ଜିଲ୍ଲା, କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ପଡ଼ୋଶୀ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, କେଉଁଝର ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା, ସବୁ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ହେଲା। କେତେକ ଜାଗାରେ ସ୍ଥାପନ ହେଇସାରିଛି, ଆଡମିସନ ସରିଛି, କେତେ ଜାଗାରେ ଘୋଷଣା ହେଇଛି ହବ। ମୁଁ ସେଥିପାଇଁ ସାଧୁବାଦ ଦଉଛି ସରକାରକୁ। ଏଇଭଳି ବିସ୍ତାରିତ ହୃଦୟରେ, ବିସ୍ତାରିତ ନୟନରେ ରାଜ୍ୟର ସମସ୍ୟାକୁ ଅବଲୋକନ କରିବା ଉଚିତ, ବାଞ୍ଛନୀୟ। ଏବଂ ଏଇ କ୍ଷେତ୍ରରେ ମୁଁ ଅତି ନମ୍ରତାର ସହିତ ନିବେଦନ କରିବା ପାଇଁ ଚାହେଁ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ତରଫରୁ ଯେ ଆପଣ କେନ୍ଦ୍ରାପଡ଼ାକୁ ଅଣଦେଖା କରନ୍ତୁ ନାହିଁ। ବର୍ତ୍ତମାନ ମୁଁ ଅତ୍ୟନ୍ତ ଖୁସି, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଗୃହରେ ପ୍ରବେଶ କରିଛନ୍ତି, ଧୈର୍ଯ୍ୟର ସହିତ ଶୁଣୁଛନ୍ତି।
ମାନ୍ୟବର ବିଧାୟକ ନେତା, ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା ଶ୍ରୀ ରାମଚନ୍ଦ୍ର ପ୍ରଧାନ।
ଆପଣଙ୍କ ଧୈର୍ଯ୍ୟକୁ ତାରିଫ କରୁଛି, କିନ୍ତୁ ଆପଣଙ୍କ ନିଷ୍ପତ୍ତିକୁ ଅଭିନନ୍ଦନ।
ମାନନୀୟ ବାଚସ୍ପତି ମହୋଦୟା, ଭାଇ ଆପଣ ଲାଇଟ୍ ସରିଲା, ଭାଇ ଆପଣ ଲାଇଟ୍ ବନ୍ଦ ହେଲା। ମାନନୀୟ ବାଚସ୍ପତି ମହୋଦୟା,